ମୋର ବିଧାନସଭା ମଣ୍ଡଳୀର ମୁଖ୍ୟତଃ କୋକସରା ବ୍ଲକରୁ ଚାରିଜଣ ସରପଞ୍ଚ ଏବଂ ଏ ଅଞ୍ଚଳର ଜଣେ ବରିଷ୍ଠ ସମାଜସେବୀ, ଜଗନ୍ନାଥ ସେବା ସମିତିର ସଭାପତି, ଯିଏକି ଗୋଟେ ସମାଜସେବକ ହିସାବରେ ଏ ଅଞ୍ଚଳର ସମସ୍ତଙ୍କ ପାଖରେ ଜଣାଶୁଣା, ଆଜି ସେଇ ମହାନ ବ୍ୟକ୍ତିତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ବିଚାରରେ, ତାଙ୍କର କାର୍ଯ୍ୟଶୈଳୀରେ, ଶାସନରେ ଅନୁପ୍ରାଣିତ ହେଇକରି ଏବଂ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ପରିସ୍ଥିତିକୁ ଦେଖିକରି ଏ ଅଞ୍ଚଳର ବିକାଶର ଆଶାରେ ସେ ଆଜି ଆମର ସହିତ ଯୋଗଦାନ କରିଛନ୍ତି। ତାର ସାଙ୍ଗେ ସାଙ୍ଗେ ଧରମଗଡ଼ ଅଞ୍ଚଳର ବହୁ ସଂଖ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟାନ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଶହ ଶହ ସଂଖ୍ୟାରେ ଆସିକରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଜି ଆମର ପାଖରେ ପ୍ରାୟ ଆମର ନିଜସ୍ୱ କର୍ମୀ ନାହାନ୍ତି, ବହୁତ କମ୍ ଆମର ଲିଡର କ୍ୟାଡରର କିଛି ଅଛନ୍ତି। ବାକି ସବୁ ଆପଣ ଯେଉଁ ଦେଖୁଛନ୍ତି, ପାଖାପାଖି 400ରୁ 500 ଆଜି ସମସ୍ତେ ଆଜି ଯୋଗଦାନ କରିବାକୁ ଆସିଛନ୍ତି, ବିଭିନ୍ନ ରାଜନୈତିକ ଦଳରୁ, ବିଜୁ ଜନତା ଦଳରୁ, କଂଗ୍ରେସରୁ ଏବଂ କିଛି ସ୍ୱାଧୀନ ଲୋକ ବି ଆସିକରି ଆଜି ଯୋଗଦାନ କରୁଛନ୍ତି ଯେ ସେମାନେ ଚାହୁଁଛନ୍ତି ବିଗତ ଲମ୍ବା ସମୟ ଧରିକିରି ଅଞ୍ଚଳର ବିକାଶ ହେଇପାରୁନି ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ରାଜନୈତିକ ଦଳ ଯିଏକି ଅଞ୍ଚଳକୁ ଆଗକୁ ବଢ଼ାଇବ ଏବଂ ଗୋଟେ ବିକଶିତ ଅଞ୍ଚଳ କରିବ। ସେଇ ଭରସା ନେଇକରି ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ଭରସା ରଖିକରି ଆଜି ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଯଶସ୍ୱୀ କରିବା ପାଇଁ ସମସ୍ତଙ୍କର ଆଜି ତାଙ୍କର ଇଚ୍ଛା।
ଲୋକମାନଙ୍କର ଇଚ୍ଛା ଏବଂ ନରେନ୍ଦ୍ର ମୋଦୀ ସରକାରର କାମ ଉପରେ ମୁଇଁ ବିଶ୍ୱାସ କରିକରି ଆଜି ବିଜେପିରେ ଯୋଗଦାନ କରିଛେ ଏବଂ ବିଜେପିର ଯିଏ ସୁଧୀର ରଞ୍ଜନ ପଟ୍ଟଯୋଶୀ ଅଛନ୍, ତାଙ୍କେ ଜିତାଇବା ପାଇଁ ମୁଇଁ ପ୍ରାଣ ଉଦ୍ୟମ କରିବି ଏବଂ ଏମପି ସିଟ୍ରେ ମଧ୍ୟ ଉଦ୍ୟମ କରିବି।
ଆଗାମୀ ଦିନରେ କାଣା ଆଶା ଅଛି ଆପଣଙ୍କର?
ମୋର କିଛି ଆଶା ନାଇଁ ଆଜ୍ଞା, ମୁଇଁ ୱାର୍ଡ ମେମ୍ବର ବି ନାଇଁ ଉଠେ, କିନ୍ତୁ ମୁଇଁ ସଂଗଠନ କରିବି, ଲୋକଙ୍କ ସେବା କରିବି, ଗରିବ ଦୁଃଖୀର କାମ କରିବି, କରପସନ ଏଗେନଷ୍ଟ ଯିବି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।